ବାପ, ସେଦିନ ସେ ମହାଭାରତର କୁରୁସଭାରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟିଏ ବସ୍ତ୍ର ପ୍ରଦାନ କରିଥିଲେ, କିନ୍ତୁ ଏଠି ତୁ ଲେଖିଥିବା ମହାଭାରତର ଏ ଦୃଶ୍ୟରେ ଏଥିକେ ତତେ ଗୋଟିଏ ବସ୍ତ୍ର ପ୍ରଦାନ କଲା।
ଟିକେ
ଲାଳସେନ। ଲାଳସେନ ଚାହିଁଥିଲେ ଗୋଟିଏ ଓଳିରେ ମହାଭାରତ ଯୁଦ୍ଧ ଶେଷ କରିଦେଇଥାନ୍ତେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ଏଲାଳସେନର ମସ୍ତକ ଛେଦନ କଲେ। ସପ୍ତରଥୀଙ୍କୁ ଅଭିମନ୍ୟୁ ଅକ୍ଳେଶରେ ପରାସ୍ତ କରିପାରିଥାନ୍ତେ, କିନ୍ତୁ କେଶବ ସେଇ ସପ୍ତରଥୀଙ୍କ ଦ୍ୱାରା ହିଁ ଅଭିମନ୍ୟୁଙ୍କୁ ମାରିଦେଲେ। ଆଉ କଂସାରୀ ସୁଦର୍ଶନ ଚକ୍ରରେ ସୂର୍ଯ୍ୟଙ୍କୁ ଢାଙ୍କି ଦେଇ ଜୟଦ୍ରଥଙ୍କୁ ଅର୍ଜୁନ ଦ୍ୱାରା ମାରିଦେଲେ। ଆଉ ଏଥିକେ ମାରଣା ଷଣ୍ଢ ଦ୍ୱାରା ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ରକୁ ମାରିଦେଲା। ଆଉ ତତେ
ବିଧବା କରିଦେଲୁ। ଏଇଆ କହିବୁ ତ ମତେ ବିଧବା କର? ହେଲେ ଥ୍ରିକେ, ବିଧବା ହେଇବି ମୁଁ ତୋ ସାଙ୍ଗରେ ଲଢି ପାରିବି। ତୋ ପାପର ହସ୍ତିନାକୁ ଜାଳି ପୋଡ଼ି ପାଉଁଶ କରିଦେବି, ତତେ ରକ୍ତ ନଦୀର ସୁଅରେ ଭସେଇ ଦେବି।
ନାଲି ଶାଢୀ ପିନ୍ଧି ସାବିତ୍ରୀ ବ୍ରତ କରିବୁନି? ଘରେ ପତ ସ୍ୱାମୀ ସଚୋଟ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ଅଛନ୍ତି।
ମୋ ସ୍ୱାମୀ ମୋ ହୃଦୟରେ ଅଛନ୍ତି, ମୋ ଆତ୍ମାରେ ଅଛନ୍ତି, ମୋ ପ୍ରାଣରେ ଅଛନ୍ତି। ଆଉ କିଛି କହିବୁ?
ନା, ତୋ ସ୍ୱାମୀ ସବୁଠି ତୋର ଅଛି, ମୁଁ ଆଉ କହିବି କଣ? ଏଇବା ନାଲି ଶାଢୀ ପିନ୍ଧି ପକା, ଯଦି କହିବୁ ବଜାରରୁ ମଗେଇଦେବି ଶଙ୍ଖା ସିନ୍ଦୁର।
ଆଉ କଣ ମଗେଇବୁ?
ମାନେ?
ଆଳି ଅଳଙ୍କାର, ପାଦକୁ ପାଉଁଜି, ଝୁଣ୍ଟିଆ, ଯାହା ମଗେଇବୁ ସବୁ ମୁଁ ପିନ୍ଧିବି, ହେଲେ ସଧବା ହେବିନି।
ଲୋ ରାଣ୍ଡ, ପକେଇଛୁ ଆଣ୍ଟ। ଆଉ ଏ ତୁ ଜାଣିଛୁ, ମୁଁ ଜାଣିଛି ତୁ ବିଧବା, କିନ୍ତୁ ଏ ଦୁନିଆ ଜାଣିଛି ତୁ ହଉଛୁ ସଧବା। ଏ ଗୀତା, ଏ ଦୃଶ୍ୟ ତୁ ଲେଖିଥିବା ମହାଭାରତ। ଗୀତା ପାଇଁ ମହାଭାରତ।
ଏ ସଂସାର କୁରୁକ୍ଷେତ୍ର ମାୟା ତା ଅର୍ଜୁନ, ଅହଙ୍କାର ଦୁର୍ଯ୍ୟୋଧନ, ଦୁଷ୍ଟ ଦୁଶାସନ। ଏ ସଂସାର କୁରୁକ୍ଷେତ୍ର ମାୟା ତା ଅର୍ଜୁନ, ଅହଙ୍କାର ଦୁର୍ଯ୍ୟୋଧନ, ଦୁଷ୍ଟ ଦୁଶାସନ। ଏ ପାଖେ ଭୀଷ୍ମ ପ୍ରତିଜ୍ଞା, ସେ ପାଖେ ଅଗ୍ନି ପରୀକ୍ଷା। ଏ ପାଖେ ଭୀଷ୍ମ ପ୍ରତିଜ୍ଞା, ସେ ପାଖେ ଅଗ୍ନି ପରୀକ୍ଷା। ପ୍ରେମ ଛଳନାର ନୂଆ କାହାଣୀ ଇଏ ତ ଗୀତା ପାଇଁ ମହାଭାରତ, ଗୀତା ପାଇଁ ମହାଭାରତ, ଗୀତା।